ସୋମବାର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଏବଂ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୂପାନ୍ତରୀକରଣ ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମ ନିମନ୍ତେ ଜିଲ୍ଲାର ବିଭିନ୍ନ ବ୍ଲକରୁ ମହିଳା ମାଆମାନଙ୍କୁ ଆଣି ବହୁ ସମୟ ପର୍ଯ୍ୟନ୍ତ ଅପେକ୍ଷା କରାଗଲା। ଅପେକ୍ଷା କରି ମହିଳାମାନେ ଶେଷରେ କାର୍ଯ୍ୟକ୍ରମ ପୂର୍ବରୁ ଚାଲିଯିବାର ଦେଖିବାକୁ ମିଳିଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ହସ୍ପିଟାଲର ଉଦ୍ଘାଟନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେବଳ ଜିଲ୍ଲାସ୍ତରୀୟ ଅଧିକାରୀ ଓ କିଛି ବିଜେଡ଼ିର ନେତାମାନେ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମ ସମ୍ପର୍କରେ ସ୍ଥାନୀୟ ବିଧାୟକଙ୍କୁ ଅବଗତ କରାଯାଇନଥିଲା। ଘଟଣାକୁ ନେଇ ସ୍ଥାନୀୟ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଥିଲେ।
ଗତକାଲି ଆମର SKCG college ଗ୍ରାଉଣ୍ଡରେ ଗୋଟେ ମୋ ହସ୍ପିଟାଲ ଯୋଜନାରେ ଦୁଇଟା ମେଡ଼ିକାଲ ଇନାଗୁରେସନ୍ ପାଇଁ ଆଉ ଲୋକାର୍ପଣ ପାଇଁ ତାଙ୍କର କ'ଣ ଗୋଟେ ପ୍ରୋଗ୍ରାମ୍ ଥିଲା। ସେଟା ହେଉଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଏମ୍ପିକି ଡାକିଛନ୍ତି, କିନ୍ତୁ ଆମର ଏ ଜିଲ୍ଲାରେ ଦୁଇଟା ବିଧାୟକକୁ ତାଙ୍କେ ଡାକିନାହାନ୍ତି। ଏଇଟା ପ୍ରୋଟୋକଲଟା ଉଲ୍ଲଙ୍ଘନ କରିବା ହେଉଛି ଆର ମୁଖ୍ୟ ଉଦ୍ଦେଶ୍ୟ। ପ୍ରୋଟୋକଲ ଉଲ୍ଲଙ୍ଘନ କରିଛନ୍ତି ମାନ୍ୟବର ଜିଲ୍ଲାପାଳ। ଆଉ ଏଇଟା ଯେଉଁ ପ୍ରୋଗ୍ରାମ କରିଛନ୍ତି, ଉଦୟଗିରିରେ ଗୋଟେ ହସ୍ପିଟାଲ, ପାରଳାଖେମୁଣ୍ଡିରେ ଗୋଟେ ହସ୍ପିଟାଲ, ଦୁଇଟା ଏମ୍ଏଲ୍ଏକୁ ଡାକିକି ତାଙ୍କେ ମାନେ ଇନଭାଇଟ୍ କରିକି ଗେଷ୍ଟ କରିବା କଥା। କିନ୍ତୁ ଜିଲ୍ଲାପାଳ ଏଠି ରାଜନୀତି କରିକି ଆଉ ଦୁଇଟା ଏମ୍ଏଲ୍ଏକୁ ଛାଡ଼ି ଦେଇକି ଏ ପ୍ରୋଗ୍ରାମ କରୁଛନ୍ତି। ମାନେ ଖାଲି ଆମକୁ ଇନସଲ୍ଟ କରିବା ନାହିଁ, ଏଇଟା ଗଜପତି ଜିଲ୍ଲାର 5 ଲକ୍ଷ ଲୋକଙ୍କର ମାନେ ଯେଉଁ ମନୋଭାବଟାକୁ ମାନେ ଧୋକା ଦେଲା ପରେ ଏ ଜିଲ୍ଲାପାଳ କରିଛନ୍ତି। ଆଉ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପାଣ୍ଡିଆନ ବାବୁକୁ ଲିଜ୍ ଦେଇଯାଇଛନ୍ତି ଓଡ଼ିଶାକୁ, ସେମିତି ସବ୍ ଲିଜ୍ ନେଇଯାଇଛି। ସବୁ ଜିଲ୍ଲାପାଳଙ୍କୁ ଧରିକି ସବ୍ ଲିଜ୍ ଦିଆହେଇଛି। ସୋ ସବ୍ ଲିଜ୍ରେ ମାନେ ଆଙ୍କେ ପାଠ ପଢ଼ୁଛନ୍ତି ନା ଓଡ଼ିଶା ବାଲା ବୋଲି ଚିନ୍ତା କରୁଛନ୍ତି ନା ଆମ ଓଡ଼ିଶାର ଜନ୍ମ ବୋଲି ଚିନ୍ତା କରୁଛନ୍ତି, ମୁଁ ଜାଣିପାରୁନି। ଆଙ୍କେ ବି ତାମିଲ ଶାସନକୁ ସପୋର୍ଟ କରିକି ଓଡ଼ିଶାକୁ ନଷ୍ଟ କରିବା ପାଇଁ ଯେଉଁଟା ଦେଖୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଠିକ୍ ଭାବରେ ଟିକେ ଓଡ଼ିଶା ଲୋକ ହିସାବରେ ଓଡ଼ିଆ ପାଇଁ, ଆମର ଓଡ଼ିଶାର ଜାତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଚିନ୍ତା କରନ୍ତୁ। ଯେମିତି ଆଉ ତାମିଲ ଶାସନକୁ ପ୍ରୋତ୍ସାହନ ଦେଇକି ଓଡ଼ିଶାକୁ ବିକିବା ଚେଷ୍ଟା ନ କରନ୍ତୁ ବୋଲିକି ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।